Hello friends, good morning. Sorry, ଏଇଟା ଗୁଡ଼୍ ମର୍ଣ୍ଣିଂ ନୁହଁ, ଏଇଟା ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବିଶେଷ କରି ସର୍ଟସରେ ତ ଭାଇରାଲ୍ ଯିବ ହିଁ ଯିବ, ତ ସେଇଟା ଯାଉଛି, ଭଲ ଲାଗୁଛି। ତ ଏମିତି ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ତ ଆଜିର ଟପିକ୍, ଲୋକ କ'ଣ କହିବେ। ଯଦି ତମ ପାଖରେ ସାହସ ଅଛି କ୍ୟାମେରା ଆଗରେ କିଛି କହିବା ପାଇଁ, ତ ଲୋକ କ'ଣ କହିଲେ ନ କହିଲେ ସେଇଟା ତମକୁ ଫରକ ପଡ଼ିବନି। ଲୋକ ହଜାରେ କଥା କହିବେ, ବୁଝିପାରିଲ? ଲୋକମାନେ ଚାହିଁବେନି ଯେ ତମେ କେବେଳେ ଭଲରେ ରୁହ। ମାନେ ତମ ପ୍ୟାସନଟାକୁ ତମେ ଫଲୋ କରୁଛ, ସେଇଟା ତାଙ୍କୁ ପସନ୍ଦ ଆସୁନି ବୋଲି ସେମାନେ ହେଟ୍ କରୁଛନ୍ତି। ତମକୁ ତ ସେଇଟା ପସନ୍ଦ ଆସୁଛି ନା, ତ ତମେ ତମ ପ୍ୟାସନ ଅନୁସାରେ ଚାଲ, ବୁଝିଗଲା? ଲୋକଙ୍କ କଥା ଛାଡ଼ିଦିଅ, ଟୋଟାଲି ଛାଡ଼ିଦିଅ ସେମାନଙ୍କ କଥା। ସେମାନଙ୍କର କାମ ହିଁ କହିବା। ଜଣେ ଯଦି ଉପରକୁ ସିଡ଼ି ଚଢ଼ି ଯାଇଥିବ, ତାଙ୍କ କାମ ସେ ଗୋଡ଼ ଧରିକି ଟାଣିଦେବେ ତଳକୁ, ହେଲା? ତ ସେମାନଙ୍କ ଲୋକମାନଙ୍କ କଥାରେ ନ ପଡ଼ି ନିଜ ମନକୁ ଶାନ୍ତି ଦିଅ। ଯେଉଁଟା ଭଲ ଲାଗୁଛି କରିବାକୁ କର, ଆଉ ମନ ଭିତରୁ ବାହାର କରିଦିଅ ଲୋକମାନେ କ'ଣ ଭାବିବେ। ଏଇଟା ମୁଁ ଏକା ନୁହେଁ, ବହୁତ ସାରା ଇନଫ୍ଲୁଏନ୍ସର ହୁଅନ୍ତୁ କି ବହୁତ ସାରା ଯିଏ ବି ଭିଡ଼ିଓ କ୍ରିଏଟର ବନଉଛନ୍ତି ଭିଡ଼ିଓ ଏସବୁ, ହେଲା, ବହୁତ ସାରା ମୋଟିଭେଟ୍ କରାଉଛନ୍ତି ଏମିତି, ମାନେ ଏଇଭଳିଆ ମୋ ଭଳିଆ କଥା ବି କହୁଛନ୍ତି, ହେଲା। ମୁଁ ବି ସେମାନଙ୍କ ପାଖରୁ ଶିଖିଛି। ମୁଁ ଯେବେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନେଇଲି, ମାନେ ଫାଷ୍ଟ ଯେବେ ମୁଁ ତାଙ୍କ ଭିଡ଼ିଓ ଦେଖିଲି, ମୁଁ କହିଲି, ହେ ଏଇଟା କ'ଣ ଏ ନା। ମୋର ବି ଆକ୍ଚୁଆଲି ପ୍ୟାସନ୍ ଥିଲା ଯେ ଭିଡ଼ିଓ ଫିଡ଼ିଓ ସବୁ ବନେଇବା ହେନ୍ ତେନ୍। ବାକି ବ୍ୟସ୍ତବହୁଳ ଜୀବନ ଭିତରେ ଏତେ ମୁଁ ଛନ୍ଦିକି ରହିଯାଇଛି ଯେ ଆଉ ସେ ପାଇଁ ସମୟ ହେଉନଥିଲା। ସେ କଲେଜ ଟାଇମ୍ରେ ଯାହା କରୁଥିଲି ମୁଁ, ଜବ୍କୁ ଆସିଲା ପରେ ତ ଆଉ ସମୟ ହେଲାନି। ତାପରେ ପୁଣି ଗୋଟେ ଆଟେମ୍ପ୍ଟ ନେଲି। ତ ସେଇଟା ଯଦି ମୁଁ ଭାବି ଦେଇଥାନ୍ତି ଯେ ଲୋକମାନେ କ'ଣ ଭାବିବେ ନା, ଫାଷ୍ଟ ଫାଷ୍ଟ ମୋତେ ଡର ଲାଗିଲା। ଯେତେବେଳେ ମୁଁ ନିଜର ଚ୍ୟାନେଲ୍ କ୍ରିଏଟ୍ କଲି ଫାଷ୍ଟ ଟାଇମ୍, ମୋତେ ମାନେ କେମିତି ଗୋଟେ ଲାଗୁଥାଏ। ଫାଷ୍ଟ ଯେବେ ମୋ ଯଦି ଦେଖିନାହାନ୍ତି ଭିଡ଼ିଓ ଗୁଡ଼ା, ପୁରୁଣା ଭିଡ଼ିଓ ଗୁଡ଼ା ଯାଇକି ଦେଖିଦେବେ, ମାନେ ବହୁତ ନର୍ଭସନେସ୍ ଭଳିଆ ମୁଁ କଥା ହେଉଥିଲି, ହେଲା। ବଟ୍ ଆଜି ସେମିତି ନାହିଁ, ପୁରା ନର୍ମାଲ, ହେଲା। ସେତିକି କ୍ୟାମେରା ଆଗରେ କଥା କହିପାରିବାର ସାହସ ଆସୁଛି, ସେଇଟା ସବୁଠୁ ବଡ଼ କଥା, ହେଲା। ଆମ ଭିଡ଼ିଓ ଭାଇରାଲ ଯାଉନି ତ ନଯାଉ, କିଛି ଅସୁବିଧା ନାହିଁ। 10-15ଟା ଲୋକ ତ ଦେଖୁଛନ୍ତି, ସେତିକି ଆମ ପାଇଁ ବହୁତ, ହେଲା। ତ ଯଦି ତମ ମାନେ ତମେ ଯାହା କରିବାକୁ ଚାହୁଁଛ ଲାଇଫରେ କରିଚାଲ, କାହା କଥା ଭାବନା, କାହିଁକିନା ତମ ଲାଇଫର ତମେ ରାଜା। ଯାହା କରିବ ତମେ ହିଁ କରିବ, ଆଉ ତମ ପଛରେ କେହି ପଡ଼ିବେନି। ତମର ଭଲ ଟାଇମ୍ ଆସିବ, ତମ ପାଖରେ ସମସ୍ତେ ଥିବେ, ଫ୍ରେଣ୍ଡସ୍, ରିଲେଟିଭ୍, ଲଭ୍ ସବୁ। ବାକି ଯେତେବେଳେ ଖରାପ ଟାଇମ୍ ଆସିବ, କେହି ବି ସାଙ୍ଗରେ ନଥିବେ, କେବଳ ତମ ବାପା ମା ଛିଡ଼ା ହେଇଥିବେ ପାଖରେ। ଏଇଟା ସବୁବେଳେ ମନେ ରଖି ଚାଲ। ଏଇଟା ସବୁ ମୋଟିଭେଟ୍ କରିବା ଦାୟିତ୍ୱ ମୋର, ତ ମୁଁ ମୋଟିଭେଟ୍ କରେଇଦେଲି। ଦେନ୍ ସେଣିକି ତମ ଇଚ୍ଛା। ତ ଫ୍ରେଣ୍ଡସ୍, କେବେ ବି ନା ହାର ମାନନି ଲାଇଫରେ, କେବେ ହାର ମାନନି କେବେ। ଆଜି କିଛି ନାହ ନା, ଆଉ 5 ବର୍ଷ ପରେ ତମେ କ'ଣ ହବ ସେଇଟା ତମେ ବି ଜାଣିନ, ହେଲା। ଫ୍ୟୁଚର୍ କଥା ତ କେହି ଜାଣନ୍ତିନି ନା। ତ ଆଉ 5 ବର୍ଷ ପରେ କ'ଣ ହବ ସେଇଟା ତମେ ବି ଜାଣିନ। ତ କାମ କରିଚାଲ, କାମକୁ ରଖନି ଜମା, ତମେ କରିଚାଲ ଆଉ ଫଳର ଆଶା ରଖନା। ଫଳ ଆଶା ନ ରଖିକି ହିଁ କାମ କରିଚାଲ, ଦେନ୍ ତମେ ସକ୍ସେସ୍ ପାଇବ। ଆଜି ଏଇଠି ଅଛ, ହେଲା, କାଲି କୁଆଡ଼େ ଯିବ କିଛି କହିହେବନି, ହେଲା। ତ କରିଚାଲ। ଆଉ ଯେଉଁମାନେ ବି ସବୁ ସୋସିଆଲ ମିଡ଼ିଆରେ ସବୁ ଇନଫ୍ଲୁଏନ୍ସର ଏତେ ଏତେ ବଡ଼ ନାଁ କରି, ସେ କ'ଣ ମାନେ ବର୍ଷେ ଭିତରେ କ'ଣ ହେଇଯାଇଛନ୍ତି ନା, ତାଙ୍କୁ 10-15 ବର୍ଷ ଲାଗିଯାଇଛି ଷ୍ଟ୍ରଗଲ୍ କରିବା ପାଇଁ। ତ ଆମେ ତ ତାଙ୍କ ଆଗରେ କିଛି ନୁହେଁ, ଆମେ ତ ନୂଆ କ୍ରିଏଟର। ଆମକୁ ମାନେ 2 ମାସ ବି ହେଇନି, ମୋତେ ତ 2 ମାସ ହେଇନି ଏତେ ପର୍ଯ୍ୟନ୍ତ। କିନ୍ତୁ ଦେଖ, ମୋ କନସିଷ୍ଟେନ୍ସି ପାଇଁ ମୋ ଚ୍ୟାନେଲରେ ଆପ୍ରୋକ୍ସିମେଟଲି 3 ଲାଖ ଭ୍ୟୁ ହେବାକୁ ଯାଉଛି।
3 ଲକ୍ଷ ଭ୍ୟୁ ହେବାକୁ ଯାଉଛି ମୋ ଚ୍ୟାନେଲରେ, ହେଲା। ମାନେ ଏପ୍ରୋକ୍ସ ହେଇନି, 2,80,000 ବୋଧେ ଅଛି। ଆଉ ମୋ ସର୍ଟସ୍ ଗୁଡ଼ା ବି ବହୁତ ଗୁଡ଼ା ଭାଇରାଲ୍ ଯାଉଛି, ସେଇଟା ଗୋଟେ ମାନେ ଖୁସି ଲାଗୁଛି। ମୋ ଜୀବନରେ ଏତେ ମାନେ ହାଏଷ୍ଟ ମୁଁ ଦେଖିଥିଲି 5K, 6K view। ବାକି ଏବେ ଭିଡ଼ିଓ ଗୁଡ଼ା ତାଠୁ ଉପରେ ଯାଉଛି, ସେଇଟା ଭଲ ଲାଗୁଛି ଗୋଟେ। ସେଇଟା କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ। ଆପଣମାନେ ଯେଉଁମାନେ ଭାବୁଛନ୍ତି କେମିତି କ'ଣ କରିବେ, ତ ଆରମ୍ଭ କରିଦିଅନ୍ତୁ, ଆଉ ଲେଟ୍ କରନ୍ତୁନି। କ୍ୟାମେରା ଖୋଲ, କ୍ୟାମେରା ଆଗରେ ଆଖି ବନ୍ଦ କର, ହେଲା। ଆଖି ବନ୍ଦ କର, ଯାହା କହିବାର ଅଛି କୁହ। ଭଲ କଥା କହିବ, ଖରାପ କଥା ନୁହେଁ। ଭଲ କଥା କହିକି ଛାଡ଼ିଦିଅ, ଅପଲୋଡ଼ କରିଦିଅ। 24 ଘଣ୍ଟା ପୁରା ବନ୍ଦ କରିଦିଅ। 24 ଘଣ୍ଟା ଛାଡ଼ି, ଭିଡ଼ିଓ ଛାଡ଼ି ଦେଇକି 24 ଘଣ୍ଟା ପର୍ଯ୍ୟନ୍ତ ପୁରା ମାନେ ଅଫଲାଇନ୍ ହେଇଯାଅ। ଜମା କିଣି କୁଆଡ଼େ ଦେଖିବନି, ମାନେ ଏଇ ଯେଉଁ ୟୁଟ୍ୟୁବ୍ ଦେଖିବନି। 24 ଘଣ୍ଟା ପରେ ଆସିକି ଦେଖିବ କେତେ ଜଣ ତୁମକୁ ମାନେ ତୁମ ଚ୍ୟାନେଲରେ ଆକ୍ଚୁଆଲି ଭ୍ୟୁ ଯାଇଛି କେତେ ଟଙ୍କା, କେତେ ଜଣ, ହେଲା। ତୁମ କଥା ମାନିକି ଚଳିବ ଯଦି, ସବୁ ନହେଲେ କିଛିଟା ତ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ମୋର କାମ ମୋଟିଭେଟ୍ କରିବା ଆପଣମାନଙ୍କୁ, ମୁଁ କରେଇଦେଲି। ତ ସବୁବେଳେ ନିଜକୁ ଦୃଢ଼ ରଖନ୍ତୁ, ହାର ମାନନ୍ତୁନି। ଆଜି ନାହିଁ କାଲିକି ସକ୍ସେସ୍ ହେବା, ମିଶିକି ହେବା ସାଙ୍ଗରେ, କିଛି ଅସୁବିଧା ନାହିଁ। ତ ଏଇଠି ରହିଲି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାଲି ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଦେଖା ହେବା। କମେଣ୍ଟ କରିବେ ଭିଡ଼ିଓ କେମିତି ଲାଗିଲା। ଏଇଠି ରହିଲି, ଜୟ ଜଗନ୍ନାଥ।